କେଦାର କୁଆଡ଼େ ଗଲେ? ମୁଁ ତ ତାଙ୍କୁ କାହିଁକି କୋଉଠି ଦେଖିବାକୁ ପାଉନି।
କେଦାର ଭାଇ ଗୌରୀ ଦିଦିଙ୍କୁ ସାହାଯ୍ୟ କରିବାକୁ ଯାଇଛନ୍ତି। ଗୌରୀ ଦିଦି ଜାଣିପାରିଥିଲେ ଜଣେ କାହାର ଜୀବନ ବିପଦରେ ପଡ଼ିଛି, ସେଥିପାଇଁ ସେ ସେ ଲୋକଟାର ଜୀବନ ବଞ୍ଚେଇବା ପାଇଁ ଯାଇଛନ୍ତି। ଆଉ ମୋର ପୁରା ବିଶ୍ୱାସ ସିଏ ସେ ଲୋକଟାକୁ ନିଶ୍ଚୟ ବଞ୍ଚେଇ ଦେଇଥିବେ, ଆଉ ଯିଏ ତାକୁ ମାରିବାକୁ ଚାହୁଁଥିଲା ସେ ଲୋକଟାକୁ ଦଣ୍ଡ ବି ଦେଇଥିବେ। ଆଉ
ହଁ, ସେ ସେଠିକି ତ ଆସିଥିଲା, କିନ୍ତୁ ମୋ ଭାଇ ବି ତା କାମ ସାରି ଦେଇଥିବ। ମୁଁ ତାହେଲେ ବିକୁକୁ କଲ୍ କରୁଛି।
ହଁ ଦିଦି, କହ।
କୋଉଠି ତୁ? ସେ ଜୀବନ କୋଉଠି ଅଛି?
ଏ ଦିଦି, ମୁଁ ଘର ବାହାରେ ଆସିକି ପହଞ୍ଚିଲିଣି, ଆଉ ସେ ଜୀବନ ନର୍କ ଦ୍ୱାରରେ ପହଞ୍ଚିଯିବଣି। ଏ ଦିଦି ଶୁଣୁ, ମୁଁ ତା ମୁଣ୍ଡରେ ଏତେ ଜୋରରେ ଗୋଟେ ପ୍ରହାର ଦେଲି ଯେ ତା ବସ ସବୁ ଦହି ହେଇଯାଇଥିବ। ଓହୋ ଦିଦି, ତୁ ଟେନସନ ନେ ନା, ତାର ବଞ୍ଚିବା ପୁରା ଅସମ୍ଭବ। ଏ ଦେଖ ଦିଦି, ତୁ ତ ଜାଣିଛୁ ଗୌରୀ ସେଠି ତାକୁ ବଞ୍ଚେଇବା ପାଇଁ ଆସିଥିଲା, କିନ୍ତୁ ମତେ ଲାଗୁନି, ନା ମତେ ଲାଗୁନି ସେ ତାକୁ ବଞ୍ଚେଇ ପାରିବ।
ତୁ ସେ ବାହାର ଥା, ମୁଁ ଆସୁଛି। ସେ ଜୀବନର କାମ ଆଜି ବଢ଼େଇ ଦବା।
ହଁ ହଁ ଦିଦି, ହଁ ହଁ।
ବିକୁ, ଗଡ଼ରେ ବସ।
ଏଇ ଦିଦି, ତୁ ମତେ ବାହାରେ କାଇଁ ଅଟକେଇଥିଲୁ?
ଆଜି ଦିନଟା ଆଉ କେବେ ବି ଆସିବନି, କାହିଁକି ନା ଜୀବନ କୋଉଠି ଅଛି ଆମେ ଜାଣି ସାରିଛନ୍ତି। ତାକୁ ଆମକୁ ଶେଷ କରିବାର ଅଛି ଯେକୌଣସି ଉପାୟରେ।
ଏ ଦିଦି, ଏଇଟା ତ ସେଇ ଡଣ୍ଡାଟା ଯୋଉଥିରେ ମୁଁ ଜୀବନର ମୁଣ୍ଡ ଫଟେଇ ଦେଇଥିଲି। ବୋଧେ ଗୌରୀ ବି।